Hi friends, good evening, welcome back Odia ଝିଅ ରଚନା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଏବେ ପାଇଁ ଠିକ୍ ଅଛି। ଆଉ ଏଠି ଆଉ ଗୋଟେ ରହିଲା, ଦେଖନ୍ତୁ। ଶୁଭମ, ଏପଟେ। ହାଇ ହେଇଗଲା ତାର ହାଇ। ବହୁତ ଦିନ ହେଲା ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଆପଣ ଛୋଟ ଭିଡ଼ିଓରୁ ଜାଣିପାରୁଥିବେ। ଦେହ ଭଲ ନଥିଲା, ସେ ଯୋଗୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। କେତେ ଦିନ ଆଉ ଦେହ ଭଲ ନାହିଁ ବୋଲି ବସିକି ରହିବି, ସେ ଯୋଗୁଁ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନଙ୍କ ସାଙ୍ଗେ ଟିକେ ଗପିବାକୁ ଇଚ୍ଛା ହେଲା ତ ସବୁ ପଳେଇ ଆସିଲି। ଯେହେତୁ ଆଜି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆମର ଗଞ୍ଜାମ ସାଇଡ଼୍ରେ କ'ଣ ମେରୁ ସଂକ୍ରାନ୍ତି, ହଁ, ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯାହା ବି କହିବେ। ଆଉ ଆଜି ଦଣ୍ଡ ନାଚର ଲାଷ୍ଟ ଦିନ, ମାନେ ମେରୁ ସଂକ୍ରାନ୍ତି ଦିନ ସେମାନେ ଯେଉଁ 13 ଦିନ 14 ଦିନ ସବୁ ଥାଏ, ଆଜି ଲାଷ୍ଟ ହୁଏ। ଆଉ ଆମର ଏପଟେ ଟିକେ ବର୍ଷା ପବନ ଆସିଲାଣି, ସନ୍ଧ୍ୟା ହେଲାଣି ତ ବର୍ଷା ପବନ, ଲାଇଟ୍ ବି ପଳେଇଛି, ଇମର୍ଜେନ୍ସି ଲାଇଟ୍ ଜଳୁଛି। ବହୁତ ଜୋରରେ ବର୍ଷା ପବନ ଆସିଲାଣି। ଆଉ ଆଜି ଭିଡ଼ିଓ, ଆଜି ଗୋଟେ ନୂଆ ରେସିପି ଦେବି ପଣା ଉପରେ। ଯେହେତୁ ପଣା ସଂକ୍ରାନ୍ତି, ସେ ଯୋଗୁଁ ଆଜି ଗୋଟେ ପଣା ବନେଇବା, ଶାଗୁ ପଣା। ଚାଲନ୍ତୁ ପଣା ରେସିପି ଦେଖନ୍ତୁ, କେମିତି ଲାଗୁଛି କହିବେ। ଚାଲନ୍ତୁ ଦେଖନ୍ତୁ ଶାଗୁ ପଣା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଶାଗୁ ପଣା ବନେଇବା, ଯେହେତୁ ପଣା ସଂକ୍ରାନ୍ତି। ତେଣୁ ଏଇ ବାଉଲରେ ନେଇଯାଇଛି ଚିନି, ତାପରେ କଦଳୀକୁ ଛୋଟ ଛୋଟ କରି କାଟି ଦେଇଛି, ୟାକୁ ବି ନେଇଯାଇଛି ଅଙ୍ଗୁର, ରହିଲା ଡାଳିମ୍ବ, ଏତିକି ରଖିଛି ମୁଁ ଗ୍ଲାସ୍ରେ ଦେବା ପାଇଁ। ରହିଲା ନଡ଼ିଆ କୁରା, ଏତିକି ନଡ଼ିଆ କୁରା, ଆଉ ବାକି ଗ୍ଲାସ୍ରେ ଦେବା ପାଇଁ ରଖିଛି। ଏଠି ରହିଲା ଶାଗୁ। ଶାଗୁ ପୁରା ଟିକେ ଚକଟି ଦେବେ, ଚକଟିକି ନେବେ ଶାଗୁଟା। ଚକଟିକି ନେଇଗଲେ ପଣାରେ ବଢ଼ିଆ ଆସିବ, ଥିକନେସ୍ ଆସିବ। ଶାଗୁକୁ ବତୁରେଇକି ଏଇଭଳିଆ ନେଇଯିବେ। ଏବେ ଆଉ ଟିକେ ଆ ଦେହରେ ଚକଟି ଦେବା ଏମିତି। ତାପରେ ପାଣି ନେଇଯିବା। ଦେଖନ୍ତୁ, ପାଣି ନେଇଗଲେ ଆମେ ତାକୁ ଏଇଭଳିଆ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଇଏ କରିଦେବା। ତାପରେ ଟିକେ ଆମ୍ବ ଅଦାକୁ ଘଷିକି ଦେଇଦେବା। ପାଟିକୁ ମାନେ ଆମ୍ବର ଫ୍ଲେଭର୍ ଆସିବ, ଭଲ ଲାଗିବ। ତାପରେ ଟିକେ ଗୋଲମରିଚ ପାଉଡ଼ର, ଦେଖନ୍ତୁ ଏବେ ପଣା ରେଡ଼ି। ପୁରା ଚିନି ଫିନି ସବୁ ମେଲ୍ଟ ହେଇଗଲା, ସବୁ ପଣା ପୁରା ପିଇବା ପାଇଁ ରେଡ଼ି। ଦେଖାଯାଉଛି। ଉପରେ ଆଉ ଟିକେ ନଡ଼ିଆ କୋର ଦେଇଦେବେ, ଜଷ୍ଟ ଇଏ କରିବା ପାଇଁ, ସଜେଇବା ପାଇଁ। ଏମିତି ଟିକେ ଡାଳିମ୍ବ ଉପରେ। ଟିକେ ଟିକେ ଡାଳିମ୍ବ, କେମିତି ନଡ଼ିଆ କୋର, ତାପରେ ଟିକେ କାଜୁ। କିସମିସ୍ ବି ଦେଲେ ହେବ, ମୁଁ ଆଉ କିସମିସ୍ ଦେଉନି।
ହେଇଗଲା ଆମର ପଣା ରେଡ଼ି ଏବେ। ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପଣା ରେଡ଼ି। ଏବେ ମା ପୁଅ ଟେଷ୍ଟ କରିବୁ କେମିତି ହେଇଛି। ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଛନ୍ତି, କଲରଫୁଲ୍, ବହୁତ ବଢ଼ିଆ ଲାଗୁଛି। ଶୁଭମ, ଆସ। ଆରେ, ଡାନ୍ସ କରୁଛି ବସିକି ପାଗଳ। ହାଏ ହ୍ୟାଲୋ କିଛି ନାହିଁ। ହାଁ, ଭୂତ।
ଭୁଲିଗଲେଣି କିଅନ୍।
ସବୁ ଭୁଲିଗଲାଣି।
କିଅନ୍ ଏଟା?
ପଣା।
ପଣା।
ଆଜି ପଣା ସଂକ୍ରାନ୍ତି ନା, ପଣା ସଂକ୍ରାନ୍ତି ସ୍ପେଶାଲ ପଣା। ଢଳିବ, ସାଇଜରେ ଧର। ଆରେ, ଏମିତି ଧରେ, ଗ୍ଲାସଟା ଖଡ଼ିଆରେ ବି ଆସୁନି।
ମୁଁ ତ ଟ୍ୟୁସନରେ ଥିଲି, ତମେ ଏଟା କେତେ କଲ?
ହୁଁ।
ଆଁ।
ଇଏ ଆଗ ଦେଖନ୍ତୁ, ଆସନ୍ତୁ, ଆପଣମାନେ ବି ଟିକେ ପିଇ ନିଅନ୍ତୁ ଏଥିରୁ। ଏଇଟା ଆପଣମାନଙ୍କ ପାଇଁ।
ନିଅନ୍ତୁ ଫ୍ରେଣ୍ଡସ୍, ଖାଇଦିଅନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଏମିତି ଆପଣମାନେ ବି ଏଥର ପଣା ବନେଇକି ପିଅନ୍ତୁ।
ଟେଷ୍ଟି। ଟିକେ ମାଙ୍ଗୋ ମାଙ୍ଗୋ।
ବହୁତ ବଢ଼ିଆ। ପୁରା ପେଟ ଥଣ୍ଡା।
ସୁପର। ମାମା ତ ଅଧା ପୁରା ପିଇଦେଲେ, ମତେ ଏଟା ପସନ୍ଦ ନାହିଁ।
ଆଉ ପସନ୍ଦ ନାହିଁ?
ଟେଷ୍ଟ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଚିୟର୍ସ।
ଚାଲନ୍ତୁ, ଆମେ ପିଇ ସାରିକି ମିଶୁଛୁ ଆଉ ଟିକେ ପରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ପଣା ବନେଇକି ପିଅନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଏଇ ଦେହ ଖରାପ ମଝିରେ ହିଁ ଗାଁକୁ ଯିବାକୁ ପଡ଼ିଲା, କାହିଁକିନା ଗାଁରେ ଗୋଟେ କାମ ପଡ଼ିଗଲା। ଫାଇନାଲି ଦଣ୍ଡ ନାଚ କରିବା ପାଇଁ ସେମାନେ ସବୁ ଫାଇନାଲ୍ କଲେ, ଶାଶୁଘର ଲୋକ ସମସ୍ତେ। ତ ସେଇ ଯୋଗୁଁ ଗାଁକୁ ପୁଣି ଥରେ ଯିବାକୁ ପଡ଼ିଲା। ଗାଁକୁ ଗଲୁ, ଗାଁକୁ ଯାଇକି ଦଣ୍ଡ ନାଚ ହେଲା। ଦଣ୍ଡ ନାଚ ହେଲା ପରେ ପୁଣି ରିଟର୍ଣ୍ଣ ଆସିଲୁ। ଆଉ ସେଇ ମାନେ ଇଏରେ ଶୁଭମ କେମିତି ରୋଲ୍ କରିଛି ଟିକେ ଦେଖନ୍ତୁ ଆପଣମାନେ। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି, ସେମାନେ ସମସ୍ତେ ଲାଇକ୍ କରନ୍ତୁ। ଆଉ ଯଦି ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।